ନେତାଜୀ ମେମୋରିଆଲ କ୍ରିକେଟ କପ୍ 2020ର ଅନ୍ତିମ ଦିବସ ସମାପ୍ତ ହୋଇଛି। 22ତମ ନେତାଜୀ ମେମୋରିଆଲ କପ୍ରେ 36ଟି ଦଳ ଯୋଗଦାନ କରିଥିଲେ। ଦୀର୍ଘ 5 ଦିନ ଧରି ଏହି ଖେଳ ଚାଲିଥିଲା। ଶେଷରେ ସରଗାଡ଼ ଓ ବାଲିପଟା କ୍ରିକେଟ ଟିମ୍ ମଧ୍ୟରେ ଫାଇନାଲ ଖେଳ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ବାଲିପଟା ଟିମ୍ ସରଗାଡ଼କୁ ହରାଇ 2020ର ଚମ୍ପିୟନ ହୋଇଛି ଏବଂ ବିଜେତାଙ୍କୁ ଟ୍ରଫି ସହ 22,000 ଟଙ୍କା ଓ ଉପବିଜେତାଙ୍କୁ 11,000 ଟଙ୍କା ପୁରସ୍କାର କରାଯାଇଛି।
ଆପଣଙ୍କର ପରିଚୟ ଟିକେ ଦଉନି।
ମୋର୍ ନାଁ ଲବଟନ ସୁନାଏ, ମୁଇଁ ନେତାଜୀ ମେମୋରିଆଲ ସ୍ପୋର୍ଟିଂର ସେକ୍ରେଟାରୀ ଅଛେ।
ଆଜି ଯେନ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଇଥିଲା, କାଣା କାଣା କେତେଟା ଦଲ ଆସିଥିଲେ ଆଉ କେନ୍ତା ହିସାବେ ଆପଣ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ସଫଳ ହେଇପାରିଲା?
ଆମର ଏ ଟୁର୍ଣ୍ଣାମେଣ୍ଟରେ 36ଟା ଟିମ୍ ଆସିଥିଲେ। ଦୀର୍ଘ 5 ଦିନ ଧରିକରି ଆମର ଏ ଟୁର୍ଣ୍ଣାମେଣ୍ଟଟା ଚାଲିଥିଲା। ଆଜି ଫାଇନାଲ୍ ଥିଲା। ଫାଇନାଲରେ ବେଲପଟା ଆଉ ସରଗାଡ଼ ଭିତରେ ଆରମ୍ଭ ହେଇଥିଲା ଆଉ ବେଲପଟା ୱିନ୍ ହେଇକରି ଚମ୍ପିୟନ୍ ହେଇଛି ଏଠାନେ।
ଖଲିଆପାଲିର ସଭାପତି କହୁଛି।
ଆଜି ଯେନ୍ ଆପଣ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରୁଛନ୍, ଏଇଟା କେବୁ ଏଇଟା କ୍ରିକେଟ ଟୁର୍ଣ୍ଣାମେଣ୍ଟ କରୁଛନ୍?
ଏଇଟା ଗଲା 5 ଦିନ ହେଲାନ ଚାଲିଛେ ଆଉ ଆଜକା ଫାଇନାଲ ଥିଲା।
କେତେ ବର୍ଷ ହେବାନ ଏଇଟା କ୍ରିକେଟ ଟୁର୍ଣ୍ଣାମେଣ୍ଟ କରି ଆସିଲେ?
ଏଇଟା ବିଗତ 22 ବର୍ଷ ହେଲାନ ଆମେ ଏଇଟା ଆରମ୍ଭ କରିଥିଲୁ ଆଉ ଏଇଟା 22 ବର୍ଷ ପୂର୍ତ୍ତି ପାଳନ କରୁଛୁ ବର୍ଷ।
କେତେଟା ଟିମ୍ ଆସିଥିଲେ କ୍ରିକେଟ ଦଳ?
ଏ ବର୍ଷ 36ଟା ଦଳ ଏଇଟା କରିଥିଲେ, ପାର୍ଟିସିପେଟ୍ କରିଲେ ଆଉ ସେଥିନ୍ ଦୁଇଟା ଦଳ ଫାଇନାଲିଷ୍ଟ ହେଇଥିଲେ, ବେଲପଟା ଆଉ ସରଗାଡ଼, ଆଉ ବେଲପଟାଟା ୱିନ୍ ହେଇଥିଲେ।
ଆପଣଙ୍କର ପରିଚୟ ଟିକେ ଦଉନାହିଁ।
ମୋ ନାଁ ହେଉଛି ଆକାଶ ଆଉ ମୋର ରେଲି ନାଁ ହେଉଛି ମହେନ୍ଦ୍ର ଚନ୍ଦନ। ଆମର ବେଲପଡ଼ା ଟିମ୍ର ଆଡ଼ୁ ଖେଲ୍ସି ମୁଇଁ।
ଆଜି ଯେନ୍ ଖଲିଆପାଲି ଯେନ୍ ନେତାଜୀ ମେମୋରିଆଲ ସ୍ପୋର୍ଟିଂ ତରଫରୁ ଯେନ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଇଥିଲା, ଆଜି ଆପଣ ଯେନ୍ ଆସିଥିଲେ, କେନ୍ତା ଆପଣଙ୍କୁ ଫିଲ୍ ହେଲା?
ଆମେ ତ ଇନୁ ଫାଇନାଲ୍ ହେଇକରି ଯିମୁ, ଚାମ୍ପିୟନ୍ ହେଇକରି ଯିମୁ ବୋଲି ଆଶା କରିଥିଲୁ ଆଉ ସେଟା ଆମେ ସଫଳ ହେଇଛୁ। ସେଟା ଆମର ଲାଗି ବହୁତ ବଡ଼ ଖୁସିର କଥା। ନେକ୍ସଟ ଥର ଆମେ ଇନୁ ଆସିଥିଲୁ, ହେଲେ ହାରିକି ଯାଇଥିଲୁ। ସେଟା ଏଥର ଜିତବାର ଚେଷ୍ଟା କଲୁ, ସେଥିରେ ଆମେ ସଫଳ ବି ହେଇଛୁ।
ମୋ ନାଁ ମହାଦେବ ବାଗ ଆଉ ମୁଁ ବେଲପଟା ଟିମ୍ର କ୍ୟାପ୍ଟେନ୍।
ଆଜି ଯେନ୍ ଆପଣ ଆସିଥିଲେ ଖଲିଆପାଲି ଟୁର୍ଣ୍ଣାମେଣ୍ଟ, କେନ୍ତା କେନ୍ତା ଲାଗଲା ଆପଣଙ୍କୁ?
ବହୁତ ବଢ଼ିଆ ଲାଗଲା ଗ୍ରାଉଣ୍ଡଟା। ଗଲା ଥର ଆସିଥିଲୁ, ଇନ ପହଲା ମ୍ୟାଚ୍ରେ ହାରିକରି ପଲେଇ ଯାଇଥିଲୁ ଆଉ ଏଥର ଜିତମୁ ବୋଲି ଭାବିଥିଲୁ ଆଉ ଜିତଲୁ ଏକା।
ଇନ ଆୟୋଗ କେନ୍ତା ହେଇଥିଲା ଖଲିଆପାଲି ଟୁର୍ଣ୍ଣାମେଣ୍ଟରେ?
ଟୁର୍ଣ୍ଣାମେଣ୍ଟରେ ବହୁତ ବଢ଼ିଆ ଆୟୋଜନ ହେଇଥିଲା, ଭୋଜିର ବ୍ୟବସ୍ଥା ବି ହେଇଥିଲା ଆଉ ଦର୍ଶକମାନେ ଆମକୁ ବହୁତ ସପୋର୍ଟ କରୁଥିଲେ।
22 ନେତାଜୀ ମେମୋରିଆଲ କ୍ରିକେଟ ଚାମ୍ପିୟନ 2020 का चैंपियन ବେଲପଟା।
ପଦ୍ମପୁର ଡିଲେଶ୍ୱର ବାଗ, ଆଧାର ନ୍ୟୁଜ୍।